ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ଏବେ ବିଧାନସଭା ଉଠୁଛି ପଡ଼ୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ତେଜିଛି ରାଜନୀତି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଗୋଟିଏ ନାଁ ନୁହଁ, ଏହା କଟକବାସୀଙ୍କ ଇମୋସନ୍ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ। ବାସ୍ତବରେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ନାମରେ ନାମିତ ବିଶ୍ୱବିଦ୍ୟାଳୟ, କିନ୍ତୁ ଆଜିର ସମୟରେ ରେଭେନ୍ସାଙ୍କୁ ନିନ୍ଦା କରାଯାଇଛି। ତା ସହିତ ବିଶ୍ୱବିଦ୍ୟାଳୟର ନାମ କୌଣସି ସଂଗ୍ରାମୀ ପୁରୁଷଙ୍କ ନାମରେ କରାଯାଉ ବୋଲି ଦାବି ହୋଇଛି। ଦିନେ ଥୋମାସ ଏଡୱାର୍ଡଙ୍କ ପ୍ରଚେଷ୍ଟା ପାଇଁ କଟକ ମାଟିରେ ଠିଆ ହୋଇଛି ଓଡ଼ିଶାର ପ୍ରସିଦ୍ଧ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଥୋମାସ ଏଡୱାର୍ଡ ରେଭେନ୍ସା। 1865 ମସିହାରେ ଏଡୱାର୍ଡ ରେଭେନ୍ସା ଓଡ଼ିଶାର କମିଶନର ଭାବେ ଯୋଗ ଦେଇଥିଲେ। ଇଂରେଜ ଶାସନାଧୀନ ଭାରତବର୍ଷର ଓଡ଼ିଶା ପାଇଁ ଏହା ଗୋଟିଏ କଳଙ୍କ ଐତିହାସିକ କଥା ବୋଲି କୁହାଯାଏ। ନଅଙ୍କ ଦୁର୍ଭିକ୍ଷ ଦେଇ ଗତି କରୁଥାଏ ଓଡ଼ିଶା, କିନ୍ତୁ କମିଶନରଙ୍କ ପାଖରେ ଖବର ପହଞ୍ଚେ ଓଡ଼ିଶାର କୃଷକମାନେ କର ପୈଠ ନ କରିବାକୁ ଏଭଳି ବାହାନା କରୁଛନ୍ତି। କିଛି ମୁଷ୍ଟିମେୟ ବଙ୍ଗୀୟ ଅଧିକାରୀଙ୍କ ଏହି ଭ୍ରମାତ୍ମକ ବିବୃତ୍ତିରେ ରେଭେନ୍ସା ଭାସିଯାଆନ୍ତି ଆଉ ଅବିଚାରିତ ଭାବେ ଓଡ଼ିଶାର କୃଷକମାନଙ୍କଠାରୁ 20,000 ଟନ୍ର ଚାଉଳ ବଙ୍ଗଳାକୁ ରପ୍ତାନୀ କରିଦିଆଯାଏ, ଯାହାଲାଗି ଓଡ଼ିଶାବାସୀଙ୍କ ଆଖିରେ ରେଭେନ୍ସା ସାହେବ ଛୋଟ ହୋଇଯାଆନ୍ତି। ଅବଶ୍ୟ ଏ ସ୍ଥିତି ଦୀର୍ଘ ସମୟ ବଳବତ୍ତର ରୁହେନି। ନିଜେ କମିଟି ଗଠନ କରି ସ୍ଥିତି ପରଖିବା ପରେ ରେଭେନ୍ସା ବୁଝିପାରିଥିଲେ ସେ ଭୁଲ କରିଛନ୍ତି ବୋଲି। ପୋକ ମାଛି ପରି ମରୁଥିବା ଲୋକମାନଙ୍କୁ ଦେଖି ସମ୍ବେଦନଶୀଳ ହୋଇପଡ଼ୁଥିଲେ ସାହେବ। ବଙ୍ଗୀୟ ଅଧିକାରୀଙ୍କ ଶଠତା ଜାଣିବା ପରେ ଓଡ଼ିଆ ଲୋକଙ୍କ ଶିକ୍ଷା, ସରକାରୀ ଚାକିରିରେ ଭାଗିଦାରୀ ନେଇ ରେଭେନ୍ସା ଆରମ୍ଭ କରିଥିଲେ ଏହି ସ୍ୱତନ୍ତ୍ର ଚେଷ୍ଟା। 1867 ମସିହା ଡିସେମ୍ବର ମାସରେ ସରକାରଙ୍କ ତରଫରୁ ନଅଙ୍କ ଦୁର୍ଭିକ୍ଷର ପରିସମାପ୍ତି ଘୋଷଣା କରାଯାଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଦାରୁଣ ଦୁର୍ଭିକ୍ଷର କଥା ଉଠିଥିଲା, ଯେଉଁଥିପାଇଁ ରେଭେନ୍ସାଙ୍କୁ ନିନ୍ଦା ମଧ୍ୟ କରାଯାଇଥିଲା। ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ପୋଥିର ସଂରକ୍ଷଣ, ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନ ଦିଗରେ କାମ କରନ୍ତି। କିଛି ଗବେଷଣା ନିବନ୍ଧ ଏହା ମଧ୍ୟ କୁହେ ଯେ ଗୌରୀଶଙ୍କର ରାୟଙ୍କ ସହ ସାମିଲ ହୋଇ ସେ କଟକ ପ୍ରିଣ୍ଟିଂ କମ୍ପାନୀ ବସାଇବାରେ ସାହାଯ୍ୟ କରିଥିଲେ ଓ ଏହାର ଅଂଶଧନ ମଧ୍ୟ କିଣିଥିଲେ। 1868 ମସିହାରେ କଟକ ଜିଲ୍ଲା ସ୍କୁଲରେ ଆଉ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଇ ପାଠ୍ୟକ୍ରମ ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ଏହା ରେଭେନ୍ସା ମହାବିଦ୍ୟାଳୟ ନାମରେ ପରିଚିତ ହୁଏ। 1879 ସାଲରେ ଓଡ଼ିଶାରୁ ବିଦାୟ ନେବା ପୂର୍ବରୁ ରେଭେନ୍ସା ଓଡ଼ିଶାର କିଛି ରାଜାମାନଙ୍କୁ କଲେଜ ପାଇଁ ଅର୍ଥଦାନ କରିବା ପାଇଁ ନିବେଦନ କରନ୍ତି। ମୟୂରଭଞ୍ଜ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, କୁଜଙ୍ଗ ରାଜା, କାସିମ ବଜାର ରାଣୀ, ପାଣ୍ଡୁଆ ଜମିଦାର ଏବଂ ଅନେକ ସାହାଯ୍ୟ କରିଥିଲେ କଲେଜ ପାଇଁ। ଫଳରେ ଗଢ଼ି ଉଠିଥିଲା କଟକର ଏହି ଐତିହାସିକ ଶିକ୍ଷାନୁଷ୍ଠାନ ରେଭେନ୍ସା। Bureau report, Sunstar TV.